କ'ଣ ଆସିଛି ଏମିତି ବେ? ଗୋଟେ ପ୍ରକାର ଦେଖାଉଥିଲା, ଗୋଟେ ପ୍ରକାର। ହେ, ସେ ମରିଯିବ ଏ ଗଛ।
ରିଟର୍ନ କରିବା।
ହଁ, ରିଟର୍ନ ଏଇଟା ନେବା ବା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସକାଳ 7ଟା ହେଇଗଲାଣି। ଇଏ ପଳେଇଲେଣି, ଛୁଆ ପଳେଇଲେଣି ସ୍କୁଲ। ମୋର ଗାଧୁଆ ପାଧୁଆ ସରିଗଲାଣି। ତ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଉ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଦିଲ ସେ ଧନ୍ୟବାଦ। ତ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ ମଧ୍ୟ କରୁଥାନ୍ତୁ। ଆଉ ଆଜି ତ ଗାଧୁଆ ପାଧୁଆ ସରିଗଲାଣି ମୋର। ସକାଳର ଦେଖନ୍ତୁ ଚାହା ଆଉ ମୋର ଫେଭରେଟ୍ ବିସ୍କୁଟ୍, ବଟର୍ ବିସ୍କୁଟ୍। ତ ଖାଇଦେଇକି ଆଜି କ'ଣ ରୋଷେଇ କରିବି? ଟାଇମ୍ 9ଟା ହଉ, 9ଟା ବେଳେ ଛୁଆ ଆସିବେ, ତ ଟାଇମ୍ ହଉ ରୋଷେଇ କରିବା। ଆଉ ସମସ୍ତେ ଠାକୁରଙ୍କ ଦୟାରେ ଭଲରେ ରୁହ, ସବୁବେଳେ ସ୍ମାଇଲ୍ କରିଥାଅ। ଯାହା ମନ ଭିତରେ ଯାହା ବି ଛୋଟ ବଡ଼ ଆଶା ନିଜେ ପୂରା କର, କରିବାକୁ ଚେଷ୍ଟା କର ଆଉ କର ବି। କାହାର କେତେବେଳେ ହଠାତ୍ କ'ଣ ହେବ କେହି ବି କହିପାରିବେନି। ତ ସବୁବେଳେ ସ୍ମାଇଲ୍, ସବୁବେଳେ ବିନ୍ଦାସ ରହିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। Bye bye. ତ ଆଜି ଆମର କଉ ମାଛ ଆସିଛି, ତାକୁ ଆମ୍ବୁଲ ପକେଇକି ସୋରିଷ ବଟା ଦେଇକି ମୁଁ ରୋଷେଇ କରିବି। ତ ଚାଲନ୍ତୁ ଦେଖେଇବି ମୁଁ କ'ଣ ରୋଷେଇ କରିବି, କେମିତି କରିବି। ତ ଏଠି ମୁଁ ମସଲା ରେଡ଼ି କରିନେଇଛି। ସୋରିଷ, ଜିରା ଆଉ ରସୁଣ, ଟିକେ ଅଦା, ପିଆଜ ସବୁ ନେଇ ଗ୍ରାଇଣ୍ଡର କରିନେବି। ଆଉ ଏଠି ମୁଁ ଆମ୍ବୁଲ ଟିକେ ପାଣିରେ ପକେଇକି ଭିଜେଇ ଦେଇଛି। ଏଇନା ଫୋନ୍ କରିଥିଲେ, ଏଇନା ଫୋନ୍ କରିଥିଲେ ଆସିବେ ବୋଲି। କ'ଣ ଆସିଛି ଏମିତି ବେ? ଗୋଟେ ପ୍ରକାର ଦେଖାଉଥିଲା, ଗୋଟେ ପ୍ରକାର। ହେ, ସେ ମରିଯିବ ଏ ଗଛ।
ରିଟର୍ନ କରିବା।
ହଁ, ରିଟର୍ନ ଏଇଟା ନେବା ବା। ତ ଆଜି ମୁଁ ଚୁଲିରେ ରୋଷେଇ କରିବି। ଏଇଥିପାଇଁ ଚୁଲିରେ ଭାତ ରାନ୍ଧିଥିଲି ନା, ଚୁଲିରେ ନିଆଁ ଥିଲା, ତ ମୁଁ ଭାବିଲି ଚାଲନ୍ତୁ ଆଜି ଚୁଲିରେ ରୋଷେଇ କରିଦେବି। ଆଉ ଚୁଲି ରନ୍ଧା ଯେଉଁ ଟେଷ୍ଟ ନା, ଅନ୍ୟ କେଉଁ ମାନେ ଗ୍ୟାସ୍ରେ ରାନ୍ଧିଲେ ସେଭଳିଆ ଟେଷ୍ଟ ଆସେନି। ସତରେ ଚୁଲିରେ ଯାହା ବି ରାନ୍ଧ ବହୁତ ବଢ଼ିଆ ଲାଗେ। ଆଉ ଚୁଲିରେ ପୋଡ଼ାପୋଡ଼ି କରିକି ଖାଇଲେ ତ ବହୁତ ବଢ଼ିଆ ଲାଗେ। ଗ୍ୟାସ୍ରେ ପୋଡ଼ିଲେ ଜମା ବି ଭଲ ଲାଗେନି। ତ ଚାଲନ୍ତୁ ମୁଁ ଦେଖେଇବି ଚୁଲିରେ ମୁଁ ରୋଷେଇ କରୁଛି। ଆଜି ମାଛ ଆମ୍ବୁଲ ଝୋଳ କରିବି, ଚାଲନ୍ତୁ। ଏଠି ତରକାରୀ ରାନ୍ଧିବା ପାଇଁ କଢ଼ା ବସେଇଦେଲି। କଢ଼ାରେ ଟିକେ ସୋରିଷ ତେଲ ଆଉ ଫୁଟଣ ଫୁଟେଇଦେଲି। ତା ଦେହରେ କିଛି ଭୁସୁଙ୍ଗା ପତ୍ର ପକେଇଲି। ଭୁସୁଙ୍ଗା ପତ୍ର ଖଟା ତରକାରୀରେ ଟିକେ ଭୁସୁଙ୍ଗା ପତ୍ର ପଡ଼ିଲେ ତା'ର ଟେଷ୍ଟଟା ଅଲଗା ପ୍ରକାର ଆସେ। ଆଉ କିଛି କଟା ପିଆଜ ପକେଇଦେଲି। ଆଉ ପିଆଜକୁ ଭଲସେ ଭାଜିଦେଲି। ଭାଜି ହେଇଗଲା ପରେ ବଟା ହେଇଥିବା ମସଲା, ସୋରିଷ ମସଲାକୁ ତା ଦେହରେ ପକେଇଦେବି। ପକେଇ ଦେଇକି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ପକେଇକି ମସଲାକୁ ଭଲସେ କଷି ନେବା। ତା'ର ମସଲା ବାସ୍ନା ଯିବା ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲାଟି ହେଇଗଲାଣି। ଆଉ ମୁଁ କାଟିଥିବି ଗୋଟେ ଟମାଟୋ ପକେଇଦେଲି ଆଉ ଆମ୍ବୁଲ ଗୋଟେ ପକେଇ ଦେଇକି ତାକୁ ଭଲସେ କଷି ନେବା। ଏଠି ମସଲା ପୁରା ରେଡ଼ି ହେଇଗଲା। ତାପରେ ସିଝେଇକି ରଖିଥିଲେ ଆଳୁକୁ ତା ଦେହରେ ପକେଇଦେବି। ତରକାରୀ ଏଠି ପୁରା ରେଡ଼ି, କଉ ଆମ୍ବୁଲ ଝୋଳ, କଉ ମାଛର ଝୋଳ। ଗଛଟା ହେଇଗଲା, ଏଇଟା ଆଣିକି ପୋତିଥିଲେ ବାଡ଼ିରୁ ହେଇଗଲା। କି ଗଛ କନି? ଅପରାଜିତା ଗଛ। ଏଇଟା ନଗା ହେଇଛି, ଦେଖିବା ହବ କି ନାହିଁ ଗୋଲାପ ଗଛଟା। ଶନି ମେଳା ଲାଗେନି ନା? ବ୍ଲୁ କଲର୍, ହଁ। ଏଇ ଗଛଟା ଅନଲାଇନ୍ ଆଣିଲେ ଏଟା ହବ ନା? ଲା ପତ୍ର ତାର ହଳଦିଆ ହେଇଗଲାଣି। ଏଇଟା ହେଇଯାଇଛି, ହବ କି ନାହିଁ କେଜାଣି, ଭଲ ଆସିନି ଏଥରକ। ଏଇ ଗଛଟା ହେଇଯାଇଛି। ଗଛ ଅର୍ଡ଼ର କରିଥିଲି ଅନଲାଇନ୍ରୁ କେମିତି ଆସିଲା ମଲା ରଙ୍କ ପତ୍ର, ହବ କି ନାହିଁ କେଜାଣି ଗଛଟା। ଏଟା ହେଇଯାଇଛି ଅପରାଜିତା ଗଛ। ଅନଲାଇନ୍ରୁ ଏଗୁଡ଼ା ଆଣିଥିଲି ମୁଁ। ଏଇ ଏଗୁଡ଼ା ସବୁ ଅନଲାଇନ୍ରୁ ଅଣା ହେଇଥିଲା। ଏଟା ହବ କି ନାହିଁ କଷ୍ଟ ଲାଗୁଛି। ଆମର ବାଡ଼ି ଆମ୍ବ କେତେ ସୁନ୍ଦର ହେଇଛି, ଆମ ବାଡ଼ିର ଖସିଛି।